ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ଜୟ ମା ସମଲେଇ, ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆପଣମାନେ ଯେନ୍ତେ ଜାନିଛନ୍ କି ବୁଧ ମାସର ପଞ୍ଚମୀ ତିଥି ଥି ସବୁ ପଶ୍ଚିମ ଓଡ଼ିଶାର ଲୋକମାନେ ନିଜର ଘରେ ଘରେ ନୂଆ ଖାଇଥିସନ୍ ବେଲକେ ଆର୍ ଗୋଟେ ଆଡ଼େ ମାସ ମାସ ଧରି କରି ଜୁହାର ଭେଟ କରବାର୍ ଲାଗି ଗାଁ ଗାଁ ଜାଗା ଜାଗା ନକା ନୂଆଁଖାଇ ଭେଟଘାଟ୍ ରଖିଥିସନ୍। ଜୁହାର, ମୁଇଁ ବୁଲବୁଲ ମହାରଣା। ଆମେ ଆସିକିନା ପହଞ୍ଚି ଯାଇଛୁଁ ବେଲପାହାଡ଼ ରତ୍ନ ମଣ୍ଡପ ନିକେ, ଯେନ୍ଠାନେ କି ବହୁତ ସୁନ୍ଦର କାର୍ଯ୍ୟକ୍ରମ ନୂଆଁଖାଇ ଭେଟଘାଟ୍ ରଖାଯାଇଛେ, ତାର୍ ନାଁ ମୁହୁରୀ ଦିଆଯାଇଛେ। ତ ଆସନ୍ ଦେଖମା ନୂଆଁଖାଇ ଭେଟଘାଟ୍ କେନ୍ତେ କରି ପାଳନ କରୁଛନ୍।
ଆମର୍ ସମସ୍ତଙ୍କର ତରଫରୁ ନୂଆଁଖାଇ ଜୁହାର। ଆଉ ମୁଇଁ ଆସିଛେଁ କୁନିପଡ଼ା ସ୍କୁଲନୁ, ମୋର୍ ନାଁ ହେଲା ଲକ୍ଷ୍ମୀପ୍ରିୟା ମେହେର। ଆଉ ଆମେ ଆଏଜ୍ ଡାନ୍ସ କଲୁ ମୁହୁରୀ ପରିବାର ଉତ୍ସବ ଯେନ୍ ହଉଛେ, ଆଉ ଆମକୁ ବହୁତ ଖୁସି ଲାଗଲା। ଆମେ ସମସ୍ତେ ଆମର୍ ସ୍କୁଲରୁ ଆସିକରି ମୁହୁରୀ ଉତ୍ସବରେ ଆମେ ଡାନ୍ସ କଲୁ, ବହୁତ ଏନ୍ଜୟ କଲୁ। ଏତ୍କି ଦର୍ଶକମାନେ ଅଛନ୍, ଆମକୁ ଦେଖିଲେ ବହୁତ ହି ଭଲ୍ ଲାଗଲା। ଆମେ ଡାନ୍ସ କଲୁ, ଏନ୍ଜୟ କଲେ, ବହୁତ ଭଲ୍ ଲାଗଲା।
ଆମର କଳା ସଂସ୍କୃତି ପରମ୍ପରାର ଗୋଟେ ଆଦର ଅଛେ। ସେମାନେ ବାହାରେ ଅନ୍ୟ ରାଜ୍ୟମାନକେ କି ବିଦେଶରେ ଯେନ୍ମାନେ ପଇସା କୋଉଠି ବୁଢ଼ୀ ମାଟି କମଉଛନ୍, ହେଲେ ମୁଇଁ ଯେତେବେଳେ ଯାଏସି, ପ୍ଲେନରେ ଯାଉଛେ, ପ୍ଲେନରୁ ମଟରରେ ନେଇକିନା ଯାଉଛନ୍, ମଟରରୁ ଆଉ ତଲକେ ଉତରି ନେଇ ଦେବାର୍ ନ, ସିଧା ବୁହି କରି ନେଇ ଯାଏସନ୍ ତଲେ ମଞ୍ଚ ଉପରେ।
ଦିନେ ଯେନ୍ ଆଡ଼ଟା ସୁବିଧା ହେସି ଭେଟଘାଟ ଗୁଟେ ହେସନ୍। ବାହାରେ ଯେନ୍ମାନେ ଚାକିରି କରୁଛନ୍, ନୌକରି କରୁଛନ୍, ଦେଶ ବିଦେଶରେ ଯେନ୍ମାନେ କରୁଛନ୍, ତାକର ମାଟି ମା ମାଏଟ୍ ଆର୍ ମାତୃଭାଷା ତିନିଟା ସମାନ ଆଏ। ସେମାନେ ନିଜର ମାକେ, ମାଟିକେ ଆର୍ ମାତୃଭାଷାକେ ସୋର୍ କରସନ୍ ଆର୍ ସେନ୍ତା ଭେଟଘାଟ ହେସନ୍। ଇ ମାଟିର୍ ଛୁଆମାନେ ଯେନ ଇ ମାଟି ଜନମ ହେଇଛନ୍, ସେମାନେ ନିଜର ସଂସ୍କୃତିକେ ପରମ୍ପରାକେ ନାଇଁ ଭୁଲି ଆର୍ ସେମାନେ ପାଳନ କରସନ୍, ସେ ଭେଟଘାଟ ଘାଏସନ୍। ଆଏ ବେଲପାହାଡ଼ ମାଟିରେ ନୂଆଁଖାଇ ଯାଇସାରିଛେ, ହେଲେ ଭେଟଘାଟ ଆଜି ବଢ଼ିଆ ସମାରୋହରେ ହେଉଛେ। କେଡ଼େ ନି କେଡ଼େ ଖୁସିର କଥା, ଆନନ୍ଦର କଥା, ଉସତର କଥା ଯେ ନୂଆଁଖାଇ ଭେଟଘାଟଟା ପହଲା ହେଇକରି ମୁହୁରୀ ଅନୁଷ୍ଠାନ ପାଳନ କରୁଛନ୍। ବହୁତ ଧନ୍ୟବାଦ ଜଣାମି।
ନୂଆଁଖାଇ ଜୁହାର। ଆମେ ସମ୍ବଲପୁରନୁ ଆସିଛୁ, ପଞ୍ଚବାଦ୍ୟ ଅନୁଷ୍ଠାନ, ଯେନ୍ଟାକି ମୁହୁରୀ ପରିବାର କରୁଛେ ନୂଆଁଖାଇ ଭେଟଘାଟ ପହଲା ଥର ଲାଗି, ଯେନ୍ଟାକି ବହୁତ ଭଲ୍ ଲାଗୁଛେ। ଆମେ ଆମର୍ ପରଫର୍ମାନ୍ସ ଦେଇ ସାରିଲୁନ, ପହଲା ଥର ଲାଗି ଆମକୁ ଇନକେ ଇନଭାଇଟ୍ କରାହେଇଛେ ଆଉ ବହୁତ ଭଲ୍ ବି ଲାଗୁଛେ ଆଉ ଅଡ଼ିଏନ୍ସ ବି ବହୁତ ସାରା ଅଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ଜୁହାର।
ଆପଣମାନେ ମତେ ଆଶୀର୍ବାଦ ଦେଇକି ଲୋକ।
ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆପଣମାନେ ଏତେଟା ଆଶୀର୍ବାଦ ଦେଲେ ଯେ ଖାଲି ସାଂସଦ ହିସାବରେ ଆପଣମାନେ ମତେ ନାଇଁ ଜିତେ, ଓଡ଼ିଶାର 21ଟା ଲୋକସଭା ସିଟ୍ରୁ ବରଗଡ଼ ଲୋକସଭାରେ ସବୁଥିରୁ ହାଇଏଷ୍ଟ ମାର୍ଜିନରେ ଓଡ଼ିଶାର ଆପଣମାନେ ଜିତାଇଲେ। ସେଥିର୍ଲାଗି ଫେର୍ ଥରେ ଆପଣମାନଙ୍କର ପାଖେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଜଣାଉଛେ।
ଗୋଟେ କବିତା
ଦେଖୁନ୍, ମୁଇଁ ତ ବେଲପାହାଡ଼ର ମୁହୁରୀ ପରିବାର ଯେନ୍ ଯୁବକମାନେ, ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର ନୂଆଁଖାଇ ଭେଟଘାଟ, ନୂଆଁଖାଇ ଭେଟଘାଟ ଅବସରରେ ଯେନ୍ ଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍।
କବିତା ହଉଛି କବିତା ହଉଛି
ମୁଇଁ ଅନେକ ଜାଗା ନୂଆଁଖାଇ ଭେଟଘାଟର କାର୍ଯ୍ୟକ୍ରମରେ ସାମିଲ ହେଉଛେ, କିନ୍ତୁ ମୁହୁରୀ ପରିବାର ବେଲପାହାଡ଼ରେ ପ୍ରଥମ ଥର ଲାଗି କରିଛନ୍। ମୋତେ ନାଇଁ ଲାଗବାର ଯେ ଏଇଟା ପ୍ରଥମ ଥର ଲାଗି ନୂଆଁଖାଇ ଭେଟଘାଟର ଆୟୋଜନ ହେଉଛେ। ଲମ୍ବା ସମୟ ଧରିକିରି ନୂଆଁଖାଇ ଭେଟଘାଟର ଆୟୋଜନ ହେବାର ଭଳିଆ କାର୍ଯ୍ୟକ୍ରମ କରିଛନ୍। ମୁଇଁ ସେଥିର୍ଲାଗି ମୁହୁରୀ ପରିବାରର ସଭାପତି, ସମ୍ପାଦକ, ତାଙ୍କର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ ଯେ ନୂଆଁଖାଇ ଭେଟଘାଟ ନାଁରେ ଗୋଟେ ସାଂସ୍କୃତିକ ପରବ ବେଲପାହାଡ଼ରେ ଆରମ୍ଭ ସେମାନେ କରିଛନ୍ ଏବଂ ଆଶା କରୁଛେଁ ଏଇଟା ପ୍ରତିବର୍ଷ ହେବା ଆର୍ ଭବ୍ୟ ଆକାରରେ ହେବା, ଆଉ ଅଧିକ ଭବ୍ୟ ଆକାରରେ ହେବା। ଆର୍ ମୁଇଁ ଫେର୍ ଥରେ ଯେନ୍ମାନେ ଏ କାର୍ଯ୍ୟକ୍ରମରେ ସହାୟତା କରିଛନ୍ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ ଏବଂ ମୁହୁରୀ ପରିବାରର ସଦସ୍ୟମାନଙ୍କୁ ଫେର୍ ଥରେ ଏଇଭଳିଆ ଗୋଟେ ନୂଆଁଖାଇ ଭେଟଘାଟର ଭବ୍ୟ କାର୍ଯ୍ୟକ୍ରମ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେ।
ଆଜି କାର୍ଯ୍ୟକ୍ରମକେ ଆସିକିରି ନାଇଁ ଲାଗବାର୍ କି ମୁହୁରୀ ପରିବାର ଆଜ ପହଲା କରି ଏନ୍ତା ଗୋଟେ କାର୍ଯ୍ୟକ୍ରମ କରିଛେ। ବହୁତ ବର୍ଷ ହେଲା ସେମାନେ ହୁଏତ ଏଇ କାର୍ଯ୍ୟକ୍ରମ କରୁଛନ୍ ଲେଖେ ଅନୁଭବ ହେଲା। ଆଉ ଆମକୁ ମୁଇଁ ଆଜ ଅତିଥି ହେଇକିରି ଆସିକିରି ନିଜକେ ବହୁତ ଧନ୍ୟ ମନେ କରୁଛେଁ। ବହୁତ ବହୁତ ଧନ୍ୟବାଦ ଦେମି ଆମର ମୁହୁରୀ ପରିବାର ଏତ୍କି ବଡ଼ ଆୟୋଜନ କରିକିରି ଆମକୁ ସେ ତାଙ୍କର କାର୍ଯ୍ୟକ୍ରମରେ ସାମିଲ କରିଛନ୍ ଆଉ ନୂଆଁଖାଇ ଭେଟଘାଟରେ ଆମକୁ ସାମିଲ କରିଛନ୍। ଆଉ ମୁହୁରୀ ପରିବାର ଆଗକେ ଆଉ ବହୁତ ଉନ୍ନତି କରୁନ୍ ଆଉ ଆଗକେ ବହୁତ ବଡ଼ ପ୍ରୋଗ୍ରାମ କରୁ ଆଉ ଆମକୁ ଏନ୍ତା ଅତିଥି ହିସାବରେ ଡାକୁଥାଉନ୍, ତାଙ୍କର ସ୍ନେହ ଆଦର ଦଉଥାଉନ୍। ଆଉ ମା ମାନେ ଯେନ୍ ଷ୍ଟଲ୍ ଆଣିକିରି ନିଜର ହାତ ତିଆରି ଜିନିଷ ଆଣିଛନ୍, ସବୁ ଦେଖିକିରି ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଖୁସି ଲାଗୁଛେ।
ନାମ ନୁପୁର ଦାସ। ଆର୍ ଆମକେ ବହୁତ ଭଲ ଲାଗୁଛେ କି ଆମେ ଆସିଛୁ ବେଲପାହାଡ଼। ବେଲପାହାଡ଼ ଥି ସମ୍ବଲପୁରୀ ନୂଆଁଖାଇ ଭେଟଘାଟ ହଉଛେ, ବହୁତ ମଜା ଲାଗୁଛେ। ଆର୍ ଆମକେ ଇନକେ ଡାକିଛନ୍, ପହଲି ବାର ଆମେ ଆସିଛୁ, ବହୁତ ଭଲ ଲାଗୁଛେ। ଆର୍ ଇନର ଯେନ୍ ବ୍ୟବହାର ଅଛେ, ବହୁତ ଭଲ ଲାଗୁଛେ। Thank you, ଧନ୍ୟବାଦ।
ନୂଆଁଖାଇ ଜୁହାର। ମୁଁ ସୁଭାଷ ଚନ୍ଦ୍ର ବେହେରା। ମୁଁ ଏଠି ରେଲୱେ ଜୁନିୟର ଇଞ୍ଜିନିୟର ରୂପେ କାମ କରୁଛି। ମୁଁ ବିଳାସପୁର ଟ୍ରାନ୍ସଫର୍ ହୋଇ ଆସିଲି ଏଠିକି, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଠି ନୂଆଁଖାଇ ଜୁହାର ଯେଉଁ ଭେଟଘାଟ, ମହୁରୀ ଭେଟଘାଟ ଫାର୍ଷ୍ଟ ଟାଇମ୍ ଏଠି ଅର୍ଗାନାଇଜ୍ କରିଛି ଆମର ବେଲପାହାଡ଼। ଦେଖି ବହୁତ ଖୁସି ଲାଗୁଛି। ଆଉ ଆମେ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାର ନୁହଁ, ଆମେ ଭୁବନେଶ୍ୱର ସାଇଡ଼୍ର, କିନ୍ତୁ ଆମେ ବି ନିଜେ ଗର୍ବ କରୁଛୁ କି ଆମେ ଇଷ୍ଟର୍ଣ୍ଣ ସାଇଡ଼୍ ହଉ କି ୱେଷ୍ଟର୍ଣ୍ଣର ଯେଉଁ କଲଚର୍ ଯେଉଁ ସେମାନେ ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ଆଉ ମୁଁ ବହୁତ ପ୍ରାଉଡ଼ଫୁଲ୍ ମେଣ୍ଟେନ୍ କରୁଛି କି ଏମିତି ନୂଆଁଖାଇ ଜୁହାର ଭେଟଘାଟକୁ ସେମାନେ ବହୁତ ଗ୍ରାଣ୍ଡଲି ସେଲିବ୍ରେଟ୍ କରୁଛନ୍ତି।
ନୂଆଁଖାଇ ଜୁହାର। ଆଜି ବେଲପାହାଡ଼ ମୁହୁରୀ ଆଡ଼ୁ ପ୍ରଥମ ଥର ଲାଗି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହଉଛେ, ଯେନ୍ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ହିସାବେ ମାନ୍ୟବର ମନ୍ତ୍ରୀଙ୍କୁ ରଖାଯାଇଥିଲା, କିନ୍ତୁ ତାଙ୍କର ଜରୁରୀ କାମ ପଡ଼ିଲା ଯେ ସେ ଭୁବନେଶ୍ୱରକୁ ଫେରସ୍ତ ହେଲେ ଏବଂ ତାଙ୍କର ବାର୍ତ୍ତା ଦେଲେ। ଆମର ସାଙ୍ଗେ ଆମର ସାଂସଦ ଥିଲେ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ପଦ୍ମଶ୍ରୀ ହଳଧର ନାଗ, ନାଟ୍ୟକାର ସଙ୍ଗୀତଜ୍ଞ ଆମର ଅରୁଣ ନାୟକ, ଦୁର୍ଗା ମାଧବ ପଣ୍ଡା ଏବଂ ବିଭିନ୍ନ ଅଞ୍ଚଳରୁ ଆମର କଳାପ୍ରେମୀ ବିଭିନ୍ନ ଅନୁଷ୍ଠାନରୁ ତାଙ୍କର କଳାକୃତି ନେଇକରି ଆସିଥିଲେ ଏବଂ ବେଲପାହାଡ଼ର ରତ୍ନମଣ୍ଡପକେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଦୁଲକେଇଛନ୍। ଆମେ ଆଶା କରୁଛୁଁ ଯେ ଏଇ କାର୍ଯ୍ୟକ୍ରମଟା ନୂଆ ହେଇକରି ମୁହୁରୀ ଆରମ୍ଭ କରିଛେ ଏଇ ବର୍ଷ, ଆଗାମୀ ଦିନରେ ନୂଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ ଏନ୍ତା ମୁହୁରୀ ଆମର ବେଲପାହାଡ଼ରୁ କରୁଥିବା ଏବଂ ଯଶସ୍ୱୀ ହେବା।
ତ ଆପଣମାନେ ଆଜି ଦେଖିଲେ କେତେ ସୁନ୍ଦର କରି ନୂଆଁଖାଇ ଭେଟଘାଟ ହେଇଥିଲା, କେତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ମାନେ ହେଇଥିଲା ଆଉ ସବୁ ସ୍କୁଲରୁ ଛୋଟ ଛୋଟ ଛୁଆମାନେ ଆସିକିନା ଇନ ଡାନ୍ସ ପରଫର୍ମାନ୍ସ ମାନେ କରିଥିଲେ। ଆମର ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନ ସାଙ୍ଗେ ମୁଇଁ ବୁଲବୁଲ। ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।